ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ନିଜ ଜମି ପଟ୍ଟା କିମ୍ବା ନିଜ ଗ୍ରାମର କାହାର ମଧ୍ୟ ଜମି ପଟ୍ଟାକୁ ବାହାର କରିବାକୁ ଚାହୁଁଥିବେ, ତେବେ ମାତ୍ର 2 ମିନିଟ୍ ମଧ୍ୟରେ ନିଜ ମୋବାଇଲରେ କାଢ଼ିପାରିବେ। ସେଥିପାଇଁ ଆପଣ ନିହାତି ରୂପେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିପାଇଁ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଭୁଲେଖ ଓଡ଼ିଶା। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ଏହିଭଳି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଏଠାରେ ଆପଣ ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏହିଭଳି ଅପସନ୍ ଶୋ ହେବ। ଏଠାରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଯାହା ବି ଦେବାକୁ ପଡ଼ିବ। ପ୍ରଥମରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଦେଇଦିଅନ୍ତୁ। ଦେବା ପରେ ଆପଣଙ୍କର ତହସିଲର ନେମ୍ ମଧ୍ୟ ଏଠାରେ ଆପଣ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ତହସିଲର ନେମ୍ ଦେବା ପରେ ଆପଣଙ୍କର ଭିଲେଜ ନାମକୁ ମଧ୍ୟ ଏଠାରେ ସିଲେକ୍ଟ କରନ୍ତୁ। ମୁଁ ଏଠାରେ ଭିଲେଜ ନେମ୍ ଦେଇଦେଉଛି, ଆପଣ ମଧ୍ୟ ଆପଣଙ୍କର ଭିଲେଜ ନେମ୍ ଦେଇଦିଅନ୍ତୁ। ଭିଲେଜ ନେମ୍ ଦେବା ପରେ RI circle automatic ଆସିଯିବ। ଏହାପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ତିନୋଟି ଅପସନ୍ସ ହୋଇଥିବ, ଯାହାକି ପ୍ରଥମରେ ଖତିଆନ, ଦ୍ୱିତୀୟରେ ପ୍ଲଟ୍ ଏବଂ ତୃତୀୟରେ ଟେନାଣ୍ଟ। ଏଠାରେ ଆପଣ ଯଦି ନିଜର ଜମିର ଖତିଆନ ନମ୍ବର ଜାଣିଥିବେ, ତାହେଲେ ଖତିଆନକୁ ସିଲେକ୍ଟ କରି ଆପଣଙ୍କର ଖତିଆନ ନମ୍ବରକୁ ଏଠାରେ ସେଟ୍ କରି ଆପଣ ନିଜର ଜମି ପଟ୍ଟାକୁ ଦେଖିପାରିବେ। ଏବଂ ଦ୍ୱିତୀୟରେ ଆପଣ ପ୍ଲଟ୍ ନମ୍ବର ଯଦି ଜାଣିଥିବେ, ତାହେଲେ ପ୍ଲଟ୍ ନମ୍ବର ଦେଇ ଆପଣ ମଧ୍ୟ ନିଜ ଜମି ପଟ୍ଟାକୁ ବାହାର କରିପାରିବେ। ଆଉ ଯଦି ଆପଣ କିଛି ମଧ୍ୟ ଜାଣନ୍ତି ନାହିଁ, ତାହେଲେ ଆପଣଙ୍କର ନାମ ଦ୍ୱାରା ମଧ୍ୟ ଏଠାରେ ଆପଣଙ୍କର ଜମି ପଟ୍ଟାକୁ ବାହାର କରିପାରିବେ। ସେଥିପାଇଁ ଆପଣ ଟେନାଣ୍ଟ ଅପସନକୁ ଯାଆନ୍ତୁ। ଯିବା ପରେ ସିଲେକ୍ଟ ଟେନାଣ୍ଟ ନେମ୍ ଉପରେ କ୍ଲିକ୍ କରନ୍ତୁ। ନେମ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଭିଲେଜର ସମସ୍ତ ଲୋକଙ୍କ ନାମ ଏଠାରେ ଶୋ ହୋଇଯିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରି ଆପଣଙ୍କ ନାମ ଯାହା ବି ଆପଣ ଦେଖିଦିଅନ୍ତୁ ଏବଂ ଦେଖିବା ପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଏଠାରେ ଆପଣ ଭ୍ୟୁ ROR ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଜମି ପଟ୍ଟା ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସରେ ଆପଣଙ୍କର ଜମି ପଟ୍ଟାକୁ ନିଜ ମୋବାଇଲରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ବାହାର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।